ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକଁର୍ ନିର୍ଦ୍ଦେଶନେ ବରଗଡ଼ ଜିଲ୍ଲାକେ ଯାଇକରି 2 ଦିନ୍ ଧରିକରି ଭିନ୍ ଭିନ୍ ବିକାଶ ମୂଳକ୍ କାମର ସମୀକ୍ଷା କରବାର୍ ସାଙ୍ଗେ ଭିନ୍ ଭିନ୍ ଜାଗା ବୁଲି ଦେଖିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ତାର ସାଙ୍ଗେ ଭିନ୍ ଭିନ୍ ବର୍ଗର ଲୁକଙ୍କର ସାଙ୍ଗେ କଥା ହେଇଥିଲେ, ଲୁକଙ୍କର ଲିଖିତ ସମସ୍ୟା ମାନେ ନେଇଥିଲେ। ସେଥିରୁ ଉଧେ ଦେଖଲେ ପହେଲା ଦିନ ଜିଲ୍ଲାର ଦୁହି ହସପିଟାଲ, କ୍ୟାନ୍ସର ହସପିଟାଲର କାମ କେତେ ଦୂର ଗଲା ସେଠାନକେ ଯାଇକରି ସମୀକ୍ଷା କରିଥିଲେ। ସୂଚନା ମିଲିଛେ ଯେ ଡିସେମ୍ବର ତକ୍ କାମ ସରବା ବୋଲିକରି। ତାର ସାଙ୍ଗେ ଫେର୍ ବରଗଡ଼ ଡିଏଚଏଚ୍ ବି ଯାଇକରି ବୁଲି ଦେଖବାର ସାଙ୍ଗେ ରୋଗୀଙ୍କର କଥା ପଚରେଇ ବୁଝିଥିଲେ। ଆମ ହସ୍ପିଟାଲ ଅଧୀନରେ ଯେହେତୁ ଇଠାନେ କାମ ହେଉଛେ, ସେଟା ବି ବୁଲି ଦେଖିଥିଲେ।
ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ଖୁସିର ବିଷୟ ବରଗଡ଼ବାସୀଙ୍କ ପାଇଁ। କାହିଁ ଦୀର୍ଘ ଦିନ ହେଲା ଆମ ବରଗଡ଼ବାସୀ ବୋଲି ଗୋଟେ କ୍ୟାନ୍ସର ହସ୍ପିଟାଲ ନିର୍ମାଣ କରିବା ପାଇଁ ଦାବି ଜଣା ହେଇଥିଲା। ଆଉ ଆମର ଚିଫ୍ ମିନିଷ୍ଟର ଆମର ଏଠାରେ ନିର୍ମାଣାଧୀନ ଅଲରେଡ଼ି ହେଉଛି ଏବଂ ଆମେ ଏଇ ସମୟରେ ଆମେ 5ଟି ସଚିବଙ୍କୁ ଆମେ କହିଲୁ ଯେ ଯେହେତୁ ଆମର ବିଲ୍ଡିଂ ତିଆରି ହେଉଛି, ତ୍ୱରାନ୍ୱିତ ବି ତା କାର୍ଯ୍ୟ ହେଉଛି ଏବଂ ସେଥିରେ ଡକ୍ଟର ଏବଂ ବିଭିନ୍ନ ଉପକରଣ ଗୁଡ଼ାକ ଶୀଘ୍ର ଲଗାଯାଉ। ପାଣ୍ଡିଆନ ସାର୍ ପଚାରିଲେ, ସାର୍ ଆମକୁ ପଚାରିଲେ, ଖୁସିର ସହିତ ଆମର କଥା ଏକ୍ସେପ୍ଟ କଲେ। ଆଉ ସେ କଲେକ୍ଟର ମହୋଦୟଙ୍କୁ ସେ କହିଛନ୍ ଆମର କଥା ବିଚାର କରିବେ ବୋଲି। ଆଉ ଆମକୁ ଖୁସି ଲାଗିଲା। ଆମେ ନିହାତି ଭାବରେ ଆମେ ଆଶା କରିଛୁଁ ଯେ ଆମର ଚିଫ୍ ମିନିଷ୍ଟର ଏ କଥାକୁ ଶୁଣିବେ ଏବଂ ଆମର ବରଗଡ଼ବାସୀ ଉପକୃତ ହେବେ।
ପହେଲା ବରଗଡ଼ ପହଞ୍ଚିଲା ଉତାରୁ ଅତାବିରା ବ୍ଲକର ସାରଣ୍ଡା 5ଟି ହାଇସ୍କୁଲ ବୁଲି ଦେଖିଥିଲେ। ସେଠାନେ ଥିବାର ଛାତ୍ରଛାତ୍ରୀ ଆର୍ ଶିକ୍ଷକମାନଙ୍କର ସାଙ୍ଗେ 5ଟି ହାଇସ୍କୁଲ ରୂପାନ୍ତରୀକରଣ ବାବଦେ କଥା ହେଇଥିଲେ। ପଛେ ଅତାବିରା ବ୍ଲକ ଅଧୀନରେ ଥିବାର ବିଶ୍ୱେଶ୍ୱର ମନ୍ଦିର ଆର୍ ମା ଦୁର୍ଗାଙ୍କର ମନ୍ଦିରକେ ଯାଇକରି ଦର୍ଶନ କରବାର ସାଙ୍ଗେ ରାମଚଣ୍ଡୀ ମନ୍ଦିର ଆର୍ ବୈଷ୍ଣୋଦେବୀ ମନ୍ଦିରକେ ବି ଯାଇକରି ଦର୍ଶନ କରିଥିଲେ। ମନ୍ଦିର ବିକାଶ ଲାଗି ଡିପିଆର୍ ବନାବାର ଲାଗି ଆର୍ ତୀର୍ଥଯାତ୍ରୀମାନଙ୍କର ଲାଗି ସୁବିଧା ବାବଦେ ମନ୍ଦିର କମିଟି ସଦସ୍ୟଙ୍କର ସାଙ୍ଗେ ଆଲୋଚନା କରିଥିଲେ। ଇତାରୁ ତାରୁ ଅତାବିରାନେ ଥିବାର ଆନନ୍ଦ କଲ୍ୟାଣ ମଣ୍ଡପ, ରାମଚଣ୍ଡୀ କଲ୍ୟାଣ ମଣ୍ଡପନେ ସାଧାରଣ ଲୋକଙ୍କର ସାଙ୍ଗେ କଥା ହେଇଥିଲେ, ସେମାନଙ୍କର ଅଭିଯୋଗ ଶୁଣିଥିଲେ। ସବୁ ଅଭିଯୋଗର ଆଗକେ ସମାଧାନ ହେବା ବୋଲିକରି ସାଧାରଣ ଲୋକଙ୍କୁ କଥା ଦେଇଥିଲେ 5ଟି ସଚିବ। ବରଗଡ଼ନେ ଥିବାର ସମ୍ବଲପୁରୀ ବସ୍ତ୍ରାଳୟକେ ବୁଲି ଦେଖବାର ସାଙ୍ଗେ ସୋସାଇଟି ଆଡ଼ୁ କରାଯାଉଥିବାର ଭିନ୍ ଭିନ୍ କାମର ସମୀକ୍ଷା କରିଥିଲେ। ତାର ସାଙ୍ଗେ ବୁଣାକାରମାନଙ୍କର ସାଙ୍ଗେ କଥା ହେଇକରି ମୁଖ୍ୟମନ୍ତ୍ରୀଙ୍କର ଆଡ଼ୁ ସେମାନଙ୍କୁ ଯାହା ବି ସବୁ ସହଯୋଗ ମିଲୁଛେ, ସମର୍ଥନ ମିଲୁଛେ ଆର୍ ଆଗକେ ବି ମିଲବା ବୋଲିକରି କହିଥିଲେ। ପଛେ ଫେର୍ ବରଗଡ଼ ବ୍ଲକ କ୍ୟାମ୍ପସନେ ଥିବାର ମିଶନ ଶକ୍ତି କ୍ୟାଫେକେ ଯାଇଥିଲେ। ସେଠାନେ ଖାଇବାର ସାଙ୍ଗେ ସେ କ୍ୟାଫେକେ ଚଲଉଥିବାର ମିଶନ ଶକ୍ତିର ମହିଳାଙ୍କର ସାଙ୍ଗେ କଥା ହେଇଥିଲେ। ଇତାରୁ ତାରୁ ସେ ବରପାଲିର ଇନଡୋର ଷ୍ଟାଡିୟମ ବୁଲି ଦେଖବାର ସାଙ୍ଗେ ସେଠାନେ କେତେ ଦୂର କାମ ଆଗକେ ଯାଇଛେ ସେ ସବୁ ବାବଦେ ପଚରେଇ ବୁଝିଥିଲେ। ସେଠାନେ ସେ ସାଧାରଣ ଲୋକ ଆର୍ ଖେଳାଳିଙ୍କର ସାଙ୍ଗେ କଥା ହେଇଥିଲେ। ଇ ଅଞ୍ଚଳନେ ଖେଲର ପ୍ରଚାର ପ୍ରସାର ଲାଗି ସବୁ କାମ ମାନେ ଠିକ୍ ସମୟାନେ ଶେଷ କରବାର ଲାଗି ଜିଲ୍ଲା ପ୍ରଶାସନକେ ନିର୍ଦ୍ଦେଶ ଦେଇଥିଲେ। ବରପାଲି ଠାନେ ଥିବାର ଗଙ୍ଗାଧର ମେହେରଙ୍କର ଜନମ ଜାଗା ବୁଲି ଦେଖବାର ସାଙ୍ଗେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଗଙ୍ଗାଧର ମେହେର ସ୍ମାରକୀର ବିକାଶ ଉପରେ କମିଟି ସଦସ୍ୟଙ୍କର ସାଙ୍ଗେ କଥା ହେଇଥିଲେ। ପଛେ ମିଶନ ଶକ୍ତି ଫେଡେରେସନ ଅଫିସ ଧାରକ ଆର୍ ସଦସ୍ୟମାନଙ୍କର ସାଙ୍ଗେ ଆଲୋଚନା କରିଥିଲେ 5ଟି ସଚିବ। ମିଶନ ଶକ୍ତି ଗୋଷ୍ଠୀ ଆର୍ ମହିଳା ସଶକ୍ତିକରଣ ଲାଗି ମୁଖ୍ୟମନ୍ତ୍ରୀଙ୍କର କାଣା ଭିଜନ ରହିଛେ, ସରକାରଙ୍କର ଆଡ଼ୁ କାଣା ସବୁ ପଦକ୍ଷେପ ନିଆଯାଉଛେ, ସେ ସବୁ ବାବଦେ ସୂଚନା ଦେଇଥିଲେ। ଭିନ୍ ଭିନ୍ ଗୋଷ୍ଠୀମାନେ ସେମାନଙ୍କର ଅଭିଯୋଗ ଦେଇଥିଲେ ଆର୍ 5ଟି ସଚିବ ସେ ସବୁର ସମାଧାନ ଲାଗି ସେମାନଙ୍କୁ କଥା ଦେଇଥିଲେ।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀକେ। ଆମେ ଯେନ୍ ଦାବି ମାନେ ରଖିଥିଲୁ ସବୁ ପୁରା ପୂରଣ କଲେ। ଆମର ଆଇଡେଣ୍ଟିଟି କାର୍ଡ଼ ବି ଆମର ଲାଗି ଦେଲେ। ଆଉ ଆମର ଏସ୍ଏଚଜି ମା କଲେ 5 ଲକ୍ଷ ତକ ଋଣ ଦେବାର ଲାଗି ବି ଇନ ଆସିକରି ପାଣ୍ଡିଆନ ସାର୍ କହିଲେ। ବହୁତ ବହୁତ ଖୁସି ଆମେ।
ଆଉ ଆସିକି ଯାହା କିଛି ବି ସେ ଆମର ସୁବିଧା ଅସୁବିଧା ବିଷୟରେ କହିଲେ, ବହୁତ ଖୁସି ଲାଗିଲା। ଆଉ ବେଶୀ କରିକି ଆମର ଯେନ୍ ବିଲ୍ଡିଂର ଅସୁବିଧା ହେଉଥିଲା, ସେ ବିଲ୍ଡିଂର କଥା ବେଶୀ ଖୁସି କରି କହିଲେ। ଆମର ଦରମାକେ ବି ବୃଦ୍ଧି କରିଛନ୍। ଆଉ ଯାହା ବି ହଉ, ଗୋଟେ ବେଶୀ ସବୁ ଭଲ ଖୁସି ଲାଗିଲା, ଯେନ୍ଟାକି ଗର୍ଭିଣୀ ମା ମାନଙ୍କ ସୁବିଧା ଲାଗି କହିଲେ।
ପଛେ ବେଲବୁଡ଼ାନେ ସେ ଭିନ୍ ଭିନ୍ ଶିକ୍ଷାନୁଷ୍ଠାନର କଲେଜ ଛାତ୍ର ଆର୍ କର୍ମଚାରୀମାନଙ୍କୁ ଭେଟିଥିଲେ। ବରଗଡ଼ ଓମେନ୍ସ କଲେଜନେ 56ଟା କଲେଜ ଆର୍ ଉଚ୍ଚ ମାଧ୍ୟମିକ ସ୍କୁଲ 5ଟି ଅଧୀନରେ ରୂପାନ୍ତରଣ ଲାଗି ମୁଖ୍ୟମନ୍ତ୍ରୀ 26 କୋଟି 75 ଲାଖ ଟଙ୍କା ମଞ୍ଜୁର କରିଥିବାର କହିଥିଲେ ଭିକେ ପାଣ୍ଡିଆନ। ଛାତ୍ରଛାତ୍ରୀଙ୍କୁ ଭେଟିକରି ଭଲ୍ ପଢ଼ବାର୍ ସାଙ୍ଗେ ନିଜର ସପନକେ ପୂରା କର ବୋଲିକରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଓଡ଼ିଶାର ଜୁଆନ ପିଢ଼ିର ଲାଗି ମୁଖ୍ୟମନ୍ତ୍ରୀଙ୍କର କାଣା ଭିଜନ ରହିଛେ ସେ ସବୁ ବାବଦେ କହିଥିଲେ।
ମୁଇଁ ବହୁତ ନିଜକେ ଲକି ଫିଲ୍ କରସେ, ସାର୍ଙ୍କର ସାଙ୍ଗେ ଇଣ୍ଟରାକ୍ଟ କରବାର୍ ଲାଗି ମତେ ଟାଇମ୍ ମିଲଲା। ଆଉ ସାର୍ ଯେନ୍ଟା ବି କହିଲେ ଆମର୍ ଲାଇଫ୍ରେ ବହୁତ ରିଲେଟେଡ୍ ଥିଲା। ଆଉ ଆମର୍ ଏଜ୍ ଯେନ୍ଟା ଇହାଦେ ଆଉ ଯେନ୍ ପ୍ରୋବ୍ଲେମ୍ ମାନେ ଆମେ ଫେସ୍ କରୁଛୁ, ସେ ରିଲେଟେଡ୍ ଆମକୁ ବହୁତ ଟିପ୍ସ ଦେଲେ। ଆଉ ମୁଇଁ ବିଶ୍ୱାସ କରୁଛି କି ସେଟା ଆମର୍ ଲାଗି ବହୁତ ହେଲ୍ପଫୁଲ୍ ସାବିତ ହେବା।
ମୋଟାମୋଟି ହିସାବେ ଦେଖଲେ ପହେଲା ଦିନ ଭିନ୍ ଭିନ୍ ଜାଗାକେ ବୁଲିଥିଲେ, ବିକାଶ ମୂଳକ କାମମାନଙ୍କର ସମୀକ୍ଷା କରିଥିଲେ, ଭିନ୍ ଭିନ୍ ବର୍ଗର ଲୋକଙ୍କୁ ଭେଟିଥିଲେ 5ଟି ସଚିବ। ଆଉ ଲୋକମାନେ ଯାହା ବି ଲିଖିତ ହିସାବେ ଅଭିଯୋଗ ଦେଇଛନ୍, ସେ ସବୁର ସମାଧାନ ମୁଖ୍ୟମନ୍ତ୍ରୀ କରବେ ବୋଲିକରି କଥା ଦେଇଥିଲେ 5ଟି ସଚିବ।